ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ତିନିଟା କରି ଆଇଟମ୍ ନେଇକି ଆସିଛି, ସେ ପୁଣି ଗୋଟିଏ ମସଲାରେ। ଏଇ ଗୋଟିଏ ମସଲାରେ ଆମେ ଆଜି ଏଇ ତିନି ପ୍ରକାର ଏଇ ତରକାରୀ କରିବା। ଆପଣମାନେ ତ ଜାଣିଥିବେ, ଏବେ ଓଷା ଉପାସ ଚାଲିଛି, ପର୍ବପର୍ବାଣୀ ଦିନ ଆଗକୁ ପାଖେଇ ଆସୁଛି। ଆପଣମାନେ ବିନା ପିଆଜ ରସୁଣରେ କେମିତି କରିକି ଖାଇବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇଠି ଫୁଲକୋବି ଆଉ ଆଳୁ ନେଇଛି। ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି, ଏମିତି କାଟିଦେବେ। ଆଳୁ ବି ସେଇ ଅନୁସାରେ ଏମିତି ଲମ୍ବା ଲମ୍ବା କରିକି କାଟିଦେବେ। ତାପରେ ନେଇଛି ଏଇଠି ଖାଲି ଆଳୁ, ଏମିତି ସ୍କୋୟାର ସ୍କୋୟାର କରିକି ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ ନେଇଛି ଏଇଠି ସବୁ ପରିବା ନେଇଛି, ବାଇଗଣ, ଅମୃତଭଣ୍ଡା, ଗାଜର, ବିନ୍। ଆପଣଙ୍କ ମନପସନ୍ଦ ଅନୁସାରେ ଯାହା ବି ପରିବା ନେଇପାରିବେ, ସାରୁ, ଆଳୁ। ମୁଁ ଏଇଠି ନେଇଛି ବିନ୍, କଦଳୀ, ତାକୁ ସବୁ ଏମିତି ଛୋଟ ଛୋଟ କାଟିଦେବେ। ବାଇଗଣଟା ଟିକେ ବଡ଼ କାଟିଛି, କାହିଁକିନା ଏଇଟା ତ ମିଶିଯିବ। ଆଉ ସବୁ ମୁଁ ଛୋଟ ଛୋଟ କାଟିଛି। ଅମୃତଭଣ୍ଡା ଆପଣ ଟିକେ ଅଳ୍ପ ଦେବେ, କାହିଁକିନା ତରକାରୀଟା ଟିକେ ପାଞ୍ଚିଆ ହେଇଯିବ, ସେଇଥିପାଇଁ। ତାପରେ ମୁଁ ନେଇଛି, ଦେଖନ୍ତୁ, ହଳଦୀ, ଲୁଣ, ଗୋଟେ ଶୁଖିଲା ଲଙ୍କା ନେଇଛି, ଏଠି ଜିରା, ଏଠି କିଛି କଟା ଟମାଟୋ ନେଇଛି, ତିନିଟା ନେଇଛି, ଛୋଟ ଛୋଟ ତିନିଟା, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ବଡ଼ି, ତେଲ, ଆଉ ଏଇଠି ଆମର ହେଉଛି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଏଇଟା ମୁଁ ନେଇଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି କରେଇ ବସେଇ ଦେଇଛି, ତାକୁ ଗରମ କରିଦେଇଛି। ଏଇଠି ଆମେ ତେଲ ପକେଇବା। ତେଲ ଆମର ଭଲରେ ଗରମ ହେଇଗଲେ ତାପରେ ଆମେ ଆକୁ ଆଗ ଆମେ କରିବା ଏଇଠି ଫୁଲକୋବି ଆଳୁର ତରକାରୀ। ତେଲ ଗରମ ହେଇଗଲେ ତାପରେ ଆମେ ଆକୁ ପକେଇକି ଟିକେ ଭାଜିବା। ଟିକେ ଭଲରେ ଭାଜିବେ, ଯେମିତି ଟିକେ ଚାରିପଟ ସବୁ ନାଲି ହେଇଯିବ। ତାକୁ ଏପଟ ସେପଟ କରିକି ଟିକେ ଭାଜିବେ, 5 ମିନିଟ୍ ଭାଜିବେ, ଏମିତି ଭଲ ଭାବରେ ଟିକେ ନାଲି ପଡ଼ିଯିବ। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, କରେଇ ଆମର ଗରମ ହେଇଗଲାଣି। ସେଇଥିରେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲେ ତାପରେ ଆମେ ଏଇ ଯେଉଁ ଜିରା ରଖିଛେ, ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲେ ତାପରେ ଆମେ ହଳଦୀ ପକାଇବା। ହଳଦୀ ହେଇଗଲେ ତାପରେ ଆମେ କଟା ଟମାଟୋ ପକାଇବା। ତାପରେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋରେ ଲୁଣ ପକାଇଦେଲେ ଏଇଟା ସଫ୍ଟ ହେଇଯିବ, ଟମାଟୋଟି ସଫ୍ଟ ହେଇଯିବ। ତାପରେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଆମେ ପକାଇଦେବା ଏଇ ଭଜା କୋବି। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ଯେତେବେଳେ ଜିରା ପକାଇବେ, ତାପରେ ହଳଦୀ ପକାଇବେ, ତାପରେ ପିଆଜ ପକାଇବେ, ଛେଚିକି ରସୁଣ ବି ପକାଇ ପାରିବେ, କରିକି ତରକାରୀ କରିପାରିବେ। ଯଦି ଓଷା ଉପାସ ଦିନରେ କରୁଛନ୍ତି, ତାହେଲେ ବିନା ପିଆଜ ରସୁଣରେ ଏମିତି କରିବେ। ତାକୁ ଟିକେ ଭଲରେ ଭାଜିଦେବେ, ଯେମିତି ୟା ସାଥିରେ ଭଲରେ ମିଶିଯିବ। ତାପରେ ଆପଣ ଏଇଥିରେ ପକାଇବେ ଜିରା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପକାଇବେ।
ଆପଣ ଚାହିଁଲେ ଆଉ ଟିକେ ବି ପକାଇ ପାରିବେ। କରିକି ତାପରେ ତାକୁ ଭଲ ଭାବରେ ଭାଜିବେ। ଯାହା ବି ଟିକେ ଥିବ ପାଣି ଅଂଶ, ସେସବୁ ଶୁଖିଯିବ। ଆପଣ ଯଦି ଚାହିଁବେ କରେଇରେ ବି କରିପାରିବେ, ପାଣି ଦେଇକି ତାକୁ ଘୋଡ଼େଇକି ସିଝେଇ ପାରିବେ। ଯଦି ତରତରରେ ଥିବେ, ତାହେଲେ ଆପଣ ପ୍ରେସରରେ ବି 2ଟା ସିଟି ଦେଇକି ତାକୁ କାଢ଼ିପାରିବେ। 2ଟା ଦେବେନି, ଗୋଟେ ସିଟିରେ ହେଇଯିବ। ଟିକେ ରଖିଦେବେ, ତାପରେ କାଢ଼ିଦେବେ। ବେଶୀ ବି ସିଟି ଦେବେନି, କାହିଁକିନା ଏଇ କୋବି ଗୁଡ଼ା ତାକୁ ଫିଟିଯିବ, ମିଶିଯିବ, ସେମିତିରେ ତ ଭଲ ଲାଗିବନି। ଏମିତି ଭାଜି ହେଇଗଲେ ତାପରେ ତାକୁ ଆମେ ପ୍ରେସରକୁ କାଢ଼ିଦେବା। ଦେଖନ୍ତୁ, କରେଇରୁ ସବୁ ପ୍ରେସରକୁ ପକେଇଦେଲି। ତାପରେ ଆପଣ ଗରମ ପାଣି ନେଇକି ଏ କରେଇରେ ପକେଇକି ଯାହା ବି ସବୁ ମସଲା ଲାଗିଥିବ ତାକୁ ବାହାର କରିକି ପକେଇଦେବେ, ପ୍ରେସରରେ ପକେଇଦେବେ। ତାପରେ ତାକୁ ଭଲ ଭାବରେ ମିଶେଇ ଦେବେ। ତାପରେ ତାକୁ ସିଟି ଦେଇଦେବେ। ଗୋଟେ ସିଟି ଦେଇକି କିଛି ସମୟ ଛାଡ଼ିଦେବେ, ତାପରେ କାଢ଼ିବେ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ଟି ବନ୍ଦ କରିଦେଇଛି। ଆମର ଏଇଠି ଗୋଟେ ସିଟି ଆସି ସାରିଲା ପରେ ଏବେ ଆମେ ଏଇଟାକୁ ଖୋଲିବା। କରେଇ ବସେଇଦେବା। ଦେଖନ୍ତୁ, ଆମର ତରକାରୀଟି ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ଗ୍ୟାସ୍ ଲଗେଇକି କରେଇକୁ ଢାଳିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, ଆମର ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି। ଯଦି ଆପଣ ଏତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ରଖିପାରିବେ, ନହେଲେ ଆଉ ଟିକେ ତାକୁ ଶୁଖା କରିବାକୁ ଚାହୁଁଛନ୍ତି ଯଦି କରିପାରିବେ। ଆଉ ଏଇଠି ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଆପଣ ଯେତେବେଳେ ବି ନେବେ, ଟମାଟୋ ରେଡ଼୍ କଲର୍ ଦେଖିକି ନେବେ। ରେଡ଼୍ କଲର୍ ଦେଖିକି ନେଲେ ତରକାରୀଟି ଭଲ କଲର୍ ଆସିବ। ତାକୁ ଟିକେ ଏମିତି ଚାପି ଚାପି ଦେବେ, ସେ ଟିକେ ଯେମିତି ମିଶିଯିବ। ଦେଖନ୍ତୁ, ଏଥରକ ଆମର ପ୍ରସ୍ତୁତ ହେଇଗଲା। ଏଇଟା ଆମେ ବନ୍ଦ କରିଦେବା ଆଉ କାଢ଼ିଦେବା। ଚାଲନ୍ତୁ, ଏଥରକ କରିବା ଏଇ ଆଳୁ ତରକାରୀ। ମୁଁ ଏଇଠି କରେଇ ବସେଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି କରେଇ ବସେଇକି ଗରମ କରିଦେଇଛି। କରେଇଟି ଗରମ ହେଇଗଲେ ତେଲ ପକାଇବା। ଏଇଟା ଆଳୁ ତରକାରୀଟା ଏଇଟା କଲାବେଳେ ଦେଖିବେ, ଏଇଥିରେ ବହୁତ କମ୍ ତେଲ ଲାଗେ ଆଉ ଶୀଘ୍ର ବି ହେଇଯାଏ। ତେଲ ପକାଇଦେଲେ, ତାପରେ ଆମେ ପକାଇବା ଜିରା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ଜିରା ଭଲ ଭାବରେ ଫୁଟିଗଲା, ତାପରେ ହଳଦୀ ପକାଇବେ। ହଳଦୀ ପକାଇ ସାରିଲା ପରେ, ହେଇସାରିଲା ପରେ ଟମାଟୋ ପକାଇବେ। ତାପରେ ପକାଇବେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବରେ ଭାଜିଦେବେ, ଯେମିତି ଟମାଟୋଟି ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ଟମାଟୋଟି ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି କିଛି ସମୟ ଟିକେ ଗୋଳେଇ ଦେବେ, ଏପଟ ସେପଟ କରିଦେବେ। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଦେବା।
ପକେଇକି ତାକୁ ଭଲ ଭାବରେ ଟିକେ ଭାଜିବେ, ଯେମିତି ମସଲାଟା ଚାରିଆଡ଼େ ମିଶିଯିବ। ସେମିତି ମୁଁ ଆର ତରକାରୀ ଯଦି କଲାବେଳେ କହିଥିଲି, ସେମିତି ଆପଣ କରେଇରେ ପାଣି ଦେଇକି, ଗରମ ପାଣି ଦେଇକି ଘୋଡ଼େଇକି ସିଝେଇ ପାରିବେ। ନହେଲେ ଦେଖନ୍ତୁ, ଆମେ ଶୀଘ୍ର ହେବା ପାଇଁ ପ୍ରେସରରେ ଗରମ ପାଣି ଦେଇକି ତାକୁ ସିଝେଇ ଦେବା। 2-3ଟା ସିଟି ଦେଇକି ତାପରେ ତାକୁ ବାହାର କରିଦେବା। ଆଉ କାଢ଼ିଲା ବେଳେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସରରୁ ହେଇଗଲା ପରେ 2-3ଟା ସିଟି ଦେଇକି ହେଇଗଲା ପରେ ପ୍ରେସରରୁ କରେଇକୁ କାଢ଼ି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗ୍ରେଭି ରଖିପାରିବେ। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ପକାଇକି ଏପଟ ସେପଟ ଟିକେ କରିଦେବେ, ତାପରେ ଆପଣ କାଢ଼ିଦେବେ। ଏହା ପୁରୀ ସାଥିରେ ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଶୀଘ୍ର ବି ହେଇଯାଏ, ଅଳ୍ପ ବି ତେଲ ଲାଗେ, ଆଉ ପୁରୀ ସାଥିରେ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ଆର ତରକାରୀଟି କରିବା। ଏଇଠି ମୁଁ ଯେଉଁ ବଡ଼ି ନେଇଥିଲି, ତାକୁ ଏମିତି ହାତରେ ଏମିତି କରିକି ସବୁ ଖଣ୍ଡ କରିଦେଇଛି। କରେଇ ବସେଇ ଦେଇଛି, କରେଇ ତାତିଗଲାଣି। 2 ଚାମଚ ତେଲ ପକାଇଦେବା। ତେଲ ଗରମ, ସରି, ତେଲ ଗରମ ହେଇଗଲେ ଆମେ ବଡ଼ି ପକାଇଦେବା। ବଡ଼ି ପକାଇ ତାକୁ ଭାଜିଦେବା। ଭାଜି ହେଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ବଡ଼ିଟି ଏଇଠି ଭାଜି ହେଇଗଲାଣି, ମୁଁ ତାକୁ କାଢ଼ିଦେଲିଣି। ତାପରେ ଆମେ ଏଇଠି କରେଇରେ ଯେଉଁ ତେଲ ପକାଇଥିଲେ, ସେ ତେଲ ବଳିଛି, ଏତିକିରେ ଆମର ହେଇଯିବ। ଏଇଠି ଯେଉଁ ଶୁଖିଲା ଲଙ୍କାଟି ରଖିଥିଲି, ତାକୁ ମୁଁ ଭାଙ୍ଗିକି ପକାଇ ଦେଉଛି। ହେଇଗଲେ ତାପରେ ଆମେ ଜିରା ପକାଇବା। ଜିରା ଫୁଟିଗଲେ ହଳଦୀ ପକାଇଦେବା। ଆପଣ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ। ଯେହେତୁ ମୁଁ ଆଜି ଦେଖାଉଛି ବିନା ପିଆଜ ରସୁଣରେ ଓଷା ପାଇଁ, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କରୁଛି। ତାପରେ ଆମେ ପକାଇଦେବା ଟମାଟୋ, ସବୁତକ ପକାଇଦେବା। ତାପରେ ମୁଁ ଯେମିତି କହିଥିଲି, ଟମାଟୋ ମେଲ୍ଟ ହେବା ପାଇଁ ଆମେ ଏଠି ଲୁଣ ପକାଇଦେବା। ତାପରେ ଭାଜିବା, ଟମାଟୋ ଯେମିତି ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ଆମର ହେଇଗଲାଣି। ତାପରେ ଆମେ ଏଇ ପରିବା ପକାଇଦେବା। ପରିବା ପକାଇକି ଏପଟ ସେପଟ ଟିକେ କରିଦେବେ। ତାପରେ ଏଇ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ତାକୁ ଭଲରେ ଗୋଳେଇ ଦେବେ। ତାପରେ ଯେମିତି ଆପଣ ପ୍ରେସରରେ ଗରମ ପାଣି ଟିକେ ଦେଇକି ତାକୁ ସିଟି ଦେଇଦେବେ, 2ଟା ସିଟି ଦେଇଦେବେ। ଅଳ୍ପ ସମୟ ଟିକେ ରଖିଦେବେ, ତାପରେ କାଢ଼ିଦେବେ। ବଡ଼ିଟି କରେଇକୁ ଢାଳି ସାରିଲା ପରେ ବଡ଼ି ପକାଇବେ। ଦେଖନ୍ତୁ, ମୁଁ ପ୍ରେସରରୁ ହେଇଗଲା ପରେ କାଢ଼ି ଦେଇଛି। ତାପରେ ଆମେ ପକାଇଦେବା ବଡ଼ି। ବଡ଼ିଟିକୁ ଚାରିଆଡ଼େ ମିଶାଇଦେବା। ତାପରେ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ବଡ଼ିଟା ଆଉ ଯାହା ଟିକେ ଆମର ଅଛି, ଏଇ ଯେଉଁ ପାଣି ଅଛି, ତାକୁ ସୋକ୍ କରିନେବ। ସେମିତି ହେଇଗଲେ ତାପରେ ଆପଣ ଯଦି ଚାହିଁବେ ଧନିଆ ପତ୍ର ଦେଇକି ତାକୁ କାଢ଼ିପାରିବେ। ହେଇଗଲା ପରେ ଗ୍ୟାସଟି ବନ୍ଦ କରିକି କାଢ଼ିପାରିବେ। ଆମର ଏଥରକ ପ୍ରସ୍ତୁତ ହେଇଗଲା ତିନିଟି ଯାକ ତରକାରୀ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋଟିଏ ମସଲାରେ ତିନିଟା ତରକାରୀ। ଆପଣ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର।